ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ଆଜି ବି ମୁଁ ବାହାରି ପଡ଼ିଛି ଖଣ୍ଡଗିରି ମେଳା ବୁଲିବା ପାଇଁ। ତ ଆଜି ହେଉଛି ଲାଷ୍ଟ ମେଳା, ତ ସେଥିପାଇଁ ମମିର ମୋର ବାହାରିଛୁ। ଆଉ ବାପା, ରିଙ୍କି, କାହ୍ନା ତିନି ଜଣ ଯାକ ଘରେ ନାହାନ୍ତି, ସେମାନେ ଯାଇଛନ୍ତି ଦିଲ୍ଲୀ। ତ ମୁଁ ଯେଉଁ ଦିଲ୍ଲୀ ଯାଇଥିଲି, ଆପଣଙ୍କୁ କହିଥିଲି, କାହ୍ନା ହେଉଛି ସେଠି ସିଲେକ୍ଟ ହେଇଥିଲା। ତ ତାପରେ ତାଙ୍କର କିଛି ଫାଇନାଲ୍ ହେଇନଥିଲା କି କୁଆଡ଼େ ଯିବେ କ'ଣ। ତ କିଛି ଦିନ ପରେ ତାଙ୍କର ମେସେଜ୍ ଆସିଥିଲା କି କାହ୍ନା ଯିବ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଥାଇଲାଣ୍ଡ। ତ ସେ ସେଥିପାଇଁ ବାପା ଆଉ ରିଙ୍କି ତାକୁ ଛାଡ଼ିବା ପାଇଁ ଯାଇଛନ୍ତି ଦିଲ୍ଲୀ ଏୟାରପୋର୍ଟ। ତ ସେ ଏୟାରପୋର୍ଟରୁ ସେ ତାଙ୍କ ଟିମ୍ ଆଉ ତାଙ୍କ ସାର୍ଙ୍କ ସହିତ ଯିବ। ଆଉ ବାପା, ରିଙ୍କି ସେଠି କିଛି ଦିନ ଏବେ ରହିବେ, କାହିଁକିନା କାହ୍ନା ଆସିବ 9-10, ତ ତାକୁ ଏକାଥରେ ନେଇକି ଆସିବେ। ତ ମୋତେ ବି ବହୁତ ଖୁସି ଲାଗୁଛି, ମୋ ଭାଇ ଯାଇଛି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ତ ସେ ଆସିଲେ ଜଣାପଡ଼ିବ କ'ଣ ହେଉଛି, ଜିତିଲା କି କ'ଣ ହେଲା, ତ ମୁଁ ଆପଣମାନଙ୍କୁ କହିବି। ତ ଆଉ ଆମେ ଏବେ ଏଠି ଏବେ ଏକା ଅଛୁ ମମିର ମୋର ଘରେ। ତ ଚାଲନ୍ତୁ ମେଳା ବୁଲିବା, ଆଉ କ'ଣ କ'ଣ କିଣୁଛୁ କ'ଣ ନାହିଁ, ତ ଲାଷ୍ଟ ମେଳା ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏବେ ମେଳା ଯିବା। ବଢ଼ିଆ ହେଇଛି ନା? ଆଜି ବେଶୀ ଭିଡ଼ ହେଇଛି।
ହଁ, ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେଇକି।
ନା, ଏଇଠି ଭଲ ଶାଢ଼ୀ ଗୁଡ଼ା ଦେଖୁନୁ, ସେଟା ଗୋଟେ ସେମିତି ଅଛି ବା, ଗୋଟେ ନେଇଥିଲୁ।
ଡିଜାଇନ ଅଲଗା ଅଛି।
ସେଇଟା ଦେଖିଲୁ, ସେଗୁଡ଼ା।
ଟାଟା।
ହଁ, ସେଇଟା।
950 କହିଲେ ନବା ଖାଇବାକୁ।
କେତେ?
ଦେଇ ବ୍ଲାଉଜ ପିସ୍ ତ। ହଁ, ମୁଁ ଜାଣିଛି ଯେ ମୁଁ ନଉଛି, ମୁଁ ଜାଣିନି, ଜାଣିଛି। ସେଇଟା ବ୍ଲାଉଜ ପିସ୍, ବ୍ଲାଉଜ। 10 ଦିନ ହେଲା ତମେ ବୁଲି ନାହିଁ, ଆଜି ଆସିଲ? ଏ ଘର ପିଲାମାନଙ୍କର ଏକ୍ଜାମ ଚାଲିଥିଲା। କେଉ ଛାଡ଼ନି।
ବିଏମସିର ଆମର ସ୍କ୍ୱାଡ ଭାଇମାନେ ଯୋଉଠି ଅଛନ୍ତି, ଖଣ୍ଡଗିରି ଥାନାର ଜାଣିଛନ୍ତି, ଗୋଟେ ଭଉଣୀର ପାଉଁଜି ହଜି ଯାଇଛି, ତାର ରୂପା ପାଉଁଜି ହଜି।
ଗୋଟେ 60।
ଦିଟାକୁ 100।
କମ କର।
ଏଇଟା ଅପେକ୍ଷା ହଉଛି।
କେତେ ଏଇଟା?
350, 350।
350। ଭିଡ଼ ଦେଖନ୍ତୁ। ଏଇଟା ଧରାଇ ଦେଇଛି।
କେନ୍ଦ୍ର ତରଫରୁ ଅନୁରୋଧ, ପୋଲିସ କମିଶନରେଟ ତରଫରୁ ଅନୁରୋଧ ଏବଂ ଭୁବନେଶ୍ୱର ମହାନଗର ନିଗମ ତରଫରୁ ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର, ସିନିୟର ସିଟିଜେନ ମାନଙ୍କ ହାତ ଜମା ଛାଡ଼ନ୍ତୁ।
ଇଏ କଣ?
ସେଣ୍ଟର।
ଆଉ କ'ଣ ସେ ଯୋଉ ହ୍ୱାଇଟ୍ କିନା ଦେଖିଲୁ, ହ୍ୱାଇଟ୍ କିନା ସେ ଛୋଟିଆ ଗୁଡ଼ା, ସେ ଛୋଟିଆ ଛୋଟିଆ।
ସେଇଟା?
ହଁ।
ଆରେ ମତେ ଯାଇଛି ଗୋଟେ ସେନୁଟା। ଆରେ ଏଇ ନେବେ, ଏଇ ଏଠି।
ବୁଢ଼ୀ ଶାଢ଼ୀ ଭଳିଆ ଲାଗୁଛି।
ପ୍ରାଣକୃଷ୍ଣ ଦାସ, ଘର ବାଳୁଙ୍ଗ, ଆପଣ ଆସି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ସବୁ ମା ମାନଙ୍କୁ ଅନୁରୋଧ, ଭାଇମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସୁନା ଅଳଙ୍କାର ଭ୍ୟାନିଟି ବ୍ୟାଗ ଧରିକି ଆସିଛନ୍ତି, ଯେଉଁମାନେ ସୁନା ଅଳଙ୍କାର ପିନ୍ଧିକି ଆସିଛନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା।
କୋଉଠି ଧରିବି? ଧର ତୁ।
ସୁନା ଅଳଙ୍କାର ପିନ୍ଧିକି ଆସିଥିବା ବ୍ୟକ୍ତିମାନେ
ଭଲ ଅଛି। ବ୍ୟାଗ୍ ଧରିଲୁ, ବ୍ୟାଗ୍ ଧର। ମମି ଏଠି ଝାଡ଼ୁ କିଣୁଛି। ଦେଖିଲୁ? ଲଙ୍କା ଚପ୍ କିଣି ଖାଇଲି, ବହୁତ ରାଗ ହେଲା। ଓହୋ, ଏବେ କ'ଣ ଗୋଟେ ମିଠା ଜିନିଷ ଖାଇବାକୁ ପଡ଼ିବ। ବହୁତ ରାଗ। ଗାଇସ୍, ଆମେ ଯାତ୍ରା ଦେଖିବା ପାଇଁ ଆସିଥିଲୁ, ବୁଝିବା ପାଇଁ ଟିକଟ। ଏପଟେ କିଛି ଭଲ ଲାଗୁନି ଯାତ୍ରା, ଆର ପଟେ ଯିବା।
ଏଇଠି ଉଠିବ, ଏଇଠି ଉଠିବ।
ହଁ, କିଛି ଉଠାଉନାହିଁ ତ। ଆର ପଟକୁ ଯିବା ନା।
ପୁରା ଦୁଶୁଯିବା, ଦେଖିବା, ପଛରେ ରହିଲୁ ଦୁଶୁବ।
ହଁ ବେ, ଦେଖାଯିବ ଯେ। ଆମେ କାଟିଦେଲୁ ଦୁଇଟା ଟିକଟ। ତ ଆମେ ଏବେ ଯାଉଛୁ ଘରକୁ। ଗାଇସ୍, ଆମେ କାଟିଦେଲୁ ଟିକଟ, ମମିର ମୋର ଯାଉଛୁ ଏବେ ଘରକୁ, ଖାଇକି ଆସିବୁ, ଯାତ୍ରା ଦେଖିବୁ। ଆଉ କେଉଁ ଯାତ୍ରା ଦେଖିବୁ ସେଇଟା ମୁଁ ଆସିଲେ କହିବି ଆପଣମାନଙ୍କୁ, ଏବେ କହିବିନି। ଏଥିରେ ତ ଲେଖା ହେଇଛି ବୋଧେ, ଲେଖା ହେଇନି। ନା, ଲେଖା ହେଇନି, ଲେଖା ହେଇନି। ହଉ, ଯାଉଛୁ। ଆମେ ଏବେ ଯାଉଛୁ ବାହାରିକି ଯାତ୍ରା। ଆମେ ଦେଖିବୁ ଆଜି ତୁଳସୀ ଗଣନାଟ୍ୟ। ଚାଲନ୍ତୁ ଦେଖିବା। ଆମେ ପହଞ୍ଚିଗଲୁ, ଯାତ୍ରା ଷ୍ଟାର୍ଟ ହେଇ।
ଅଛି ଆଜ୍ଞା, ଆପଣମାନେ ଯାହାକୁ ଅଧିକରୁ ଅଧିକ ଘୃଣା କରୁଥିବେ, ସେଇ ବ୍ୟକ୍ତି ଆପଣମାନଙ୍କ ନିକଟତର ଥିବ, କାରଣ ଏ ହେଉଛି ଦୁନିଆର ନିୟମ। ତ ସମସ୍ତେ ନିଶ୍ଚିତ ଭାବରେ।
ଶାନ୍ତି, ଶାନ୍ତି, ଶାନ୍ତି।
ବୁଦ୍ଧିହୀନ ତନୁ ଜାନିକେ ସୁମିರೋ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର।
सियावर रामचंद्र की, सीता मैया की, लक्ष्मण भैया की, पवन सुत वीर हनुमान की जय। श्री राम, जय श्री राम, जय श्री राम। ଧନ୍ୟବାଦ ଦର୍ଶକ ବନ୍ଧୁ।
ଏମିତି କଥା ହଉନି ଲାଜ ଲାଗୁନି? ଆରେ ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ତାକୁ ସ୍ତ୍ରୀ ଦୁନିଆରେ କଣ ହବ? ପ୍ରଥମ ସ୍ତ୍ରୀର ଅବସ୍ଥା ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ମୋ ଭାଗ୍ୟରେ ତ ତିନିଟା ସ୍ତ୍ରୀ। ଆରେ ରାଜା ଦଶରଥ ତିନିଟା ସ୍ତ୍ରୀ ଥିଲେ, ହେଲେ ମୋର କଣ ଯାଇଛି? ମୁଁ ଭାବୁଛି ଆମ ସହିତ ଆଉ ଗୋଟେ ଭାଇ ତାଙ୍କ ସହିତ ସମାନ ହେଇଛି।
ଏ ଭଗବାନ, ତମେ ଯେମିତି ମଣିଷ ତମକୁ ଚିହ୍ନି ପାରିବ ମୁଁ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା ତାହେଲେ ମତେ ବାହୁଥିଲା କାହିଁକି? କାହିଁକି ବାହୁଥିଲା ମତେ? ମତେ ବିଶ୍ୱାସ କର, ତମ କଥା ଶୁଣା ପରେ ଟିକେ ବି ରଖୁନଥିଲା। ପ୍ରେମର ମାୟା ଦେଲା, ତମେ ମତେ ଏମିତି ଛଳି ଦେଲ ଯେ।
ଇସ୍, ସବୁ ଝିଅଙ୍କର ସେଇ ଗୋଟିଏ ରୁଲ। ହଁ, ଘରେ ସିନ୍ଦୁର ଶହେ ପାଇବି, ଟଙ୍କା ଗହଣା ଯଦି ହାତରେ ପିନ୍ଧିବି।
ତୁମର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର, ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ। ମତେ ଦୟା କର, ତମେ ମତେ ଦୂରେଇ ଦେଲେ ପଡ଼ିଆ ରହିছে ମୁଁ ଭାସିଯିବି। ଏ ଗାଁରୁ ବାହାରି ଗାଁରୁ ବାହାରି କରିଦେବେ। ଏ ଗାଁରୁ ବାହାରି ଗଲା ପରେ ମୁଁ ରହିବି କୋଉଠି, ବଞ୍ଚିବି କେମିତି?
ତୁ ସ୍ୱର୍ଗପୁର ରହ। ଏବେ ମତେ ଶୁଣ, ତୁ ଯାଇଛୁ, ପୋଲିସ ଡିପାର୍ଟମେଣ୍ଟ ଯାଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଛି। ତୋ ବାପାକୁ ଜଙ୍ଗଲରେ ଶିକାରୀ ଗୁଳି କରିକି ମାରିଦେଇଥିଲା। ଆଜି ମୁଁ ତୋତେ ସତ କଥା କହୁଛି ଶୁଣ, କେବଳ ତୋତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରିକି ମାରି ଦେଇଛି।
ସହିତ ତମେ ମୋ।
ସେତିକି ସାପ ତିନି ଜଣ ଏ ଭଲରେ କହୁଛି, ମୁଣ୍ଡରୁ ଓଢ଼ଣା ଖୋଲ, ତାପରେ ମୁଁ ତୋ ମୁଣ୍ଡରୁ ଓଢ଼ଣା ଖୋଲିଦେବି, ଖୋଲିଦେବି।
କେମିତି ଆସିଲେ, କାହିଁକି ଏଲି, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମେ ପ୍ରଥମ ପ୍ରଶ୍ନ ଥିଲା ନା, ତମ ଭଉଣୀ ଏ ଘରର ବୋହୂ ହବ। ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ବି ଚାହୁଁଥିଲ ତମ ଭଉଣୀର ବୋଝ ହୋଇଦେବାକୁ।
ତାଙ୍କ ସହିତ ସମାନ ବଡ଼ ଭଜକ କହିପାରିବେ ଆମ ବଡ଼ ଭାଇ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର। ଆରେ କୁହ ତ ମାନେ ଚୁପ୍ ରହିଲ କାହିଁକି? କିନ୍ତୁ ମୁଁ ଚୁପ୍ ରହିବି, ପ୍ରମାଣ ଦେବି ମୁଁ। ଏ ଶିବାଜୀ! ଓ କାହିଁକି ତୁ ମିଛ କହିଲୁ? କଣ ପାଇଁ ମିଛ କହିଲୁ? ଏ ଶିବାଜୀ, କହ, କେତେ ଥର, କେତେ ଥର ତୁ ମୋ ସହିତ ବାବଦ ମଜା ରଖିଛୁ? କେତେ ଥର ମୋ ଦେହଟାକୁ ଚୋରା ମତେ ଚୋରା। ତୋର ଏ ଦୁନିଆରେ ଧର୍ମ ବୋଲି କଣ କିଛି ନାହିଁ।
ଗାଇସ୍, ଯାତ୍ରା ସରିଲା, ଆମେ ଏବେ ଘରକୁ ଯାଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମେଳାରୁ ଯାହା ବି କିଛି କିଣିଛି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ରହୁଛି, ବାଏ ବାଏ।